ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ନାବାଳକ ନିଖୋଜ ହୋଇଛନ୍ତି। ଦୁଇ ସାଙ୍ଗ ଅଟକ ରହିଛନ୍ତି। ବାଲୁଗାଁ ବାଇପାସ୍ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବେଲପଡ଼ା ପୋଖରୀ ନିକଟରୁ ମିଳିଛି ନାବାଳକଙ୍କର ଚପଲ ଆଉ ସାର୍ଟ। ଏନେଇ ନାବାଳକଙ୍କର ମା ବାଣପୁର ଥାନାରେ ଏତଲା ଦେଇଛନ୍ତି। ନିଖୋଜ ନାବାଳକ ହେଲେ ବାଣପୁର ଥାନା ଝିଣ୍ଟିକାପଲ୍ଲୀ ଗାଁର ଚିନ୍ମୟ ପରିଡ଼ା। ବାଲୁଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେପଟେ ନାବାଳକଙ୍କୁ ବହୁ ଖୋଜାଖୋଜି ପରେ କୌଣସି ପତ୍ତା ମିଳିନି। ଗତକାଲି ଚିନ୍ମୟ 5 ଜଣ ସାଙ୍ଗଙ୍କ ସହିତ ଭୋଜି କରିବାକୁ ଯାଇ ଆଉ ଫେରିନଥିଲେ।
ସାଙ୍ଗ ମାସେ ବି ଫିଷ୍ଟି କରୁଥିଲା, ଯାଉଛି ରାତିରୁ ପାଉନି ତ ଆଉ କଣ କହିବି।
କେତେ ଜଣ ସାଙ୍ଗ କୋଉଠି କରୁଥିଲେ?
4-5 ଜଣ ମିଶିକି।
କୋଉଠି କରୁଥିଲେ?
ସେ ଆମ ଗାଁ ତାରିଣୀଟି। ରାଗରେ ମାନେ କିଛି ହେଇଛି କି ମୋ ପିଲା କୋଉଠି ଅଛି, ଯଦି ସେ ଥାଉ ଭଲ ଥାଉ, ମୁଁ ଏହା ଭାବୁଛି। ସିଏ ବି ଏତେ ସମୟ ମୋ ପିଲାକୁ ତୁରନ୍ତ ଯଦି ଖୋଜିକି ସେମାନେ ଦେବେ ବୋଲେ ଟିକେ ମୁଁ ଖୁସି ହେବି।
ଅଭିଯୋଗ ବି କଣ କରୁଛନ୍ତି?
ଆଉ ସାଙ୍ଗସାଥି ମାନେ ଜଣକେ ଗୋଟେ ଗୋଟେ କଥା କହୁଛନ୍ତି, ସମସ୍ତେ କେହି ସତ କହୁନାହାନ୍ତି। କିଏ କହୁଛି ମୁଁ ଯାଇଥିଲି, କିଏ କହୁଛି ମୁଁ ଯାଇନଥିଲି, କିଏ କହୁଛି ଆମେ ସେ ପର୍ଯ୍ୟନ୍ତ ଥିଲୁ, ସେ ପର୍ଯ୍ୟନ୍ତ ନଥିଲୁ, ଏମିତି ସବୁ ମାନେ ଗୋଟେ ଗୋଟେ କଥା କହୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କମଲ ଜାଲି, ବାଲୁଗାଁ ରିପୋର୍ଟର। କମଲ, ଯାହା ସୂଚନା ଆସୁଛି, ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିଲେ ନାବାଳକ ନିଖୋଜ ହୋଇଥିବା ଖବର।